Jay Jagannath. Welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ମୋର ଟାଇଟେଲ୍ ଦେଖି ଜାଣିଦେଇଥିବେ ମୁଁ ଆଜି କେମିତିଆ ବ୍ଲଗ୍ ଆଣିକି ଆସିଛି। ଆଉ ତଥାପି ମୁଁ କହିଦେଉଛି, ମୁଁ ଆଜି ମୋର କିଛି ଡେଲି ଲାଇଫ୍ କି କିଛି ରେସିପି ସେୟାର କରିବିନି। ମୁଁ ଆଜି ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଦେବି, ମୋର, ମୋ ଫ୍ୟାମିଲିର, ହଜବେଣ୍ଡଙ୍କର, ମୁଁ କ'ଣ କରେ, ମୋର କ୍ୱାଲିଫିକେସନ୍ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୋ ନାଁ ହେଉଛି ସ୍ମୃତିରଞ୍ଜନା ପଣ୍ଡା, ନିକ୍ ନେମ୍ ଲିପି। ସେଥିଲାଗି ମୁଁ ମୋ ଚ୍ୟାନେଲର ନାଁ ରଖିଛି ଲିପିସ୍ ଡେଲି ଲାଇଫ୍। ମୁଁ ଯେଉଁଥିରେ ମୋର ଡେଲି ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ମୋର ଏଠି ମୁଁ ବ୍ରହ୍ମପୁରରେ ରହୁଛି। ଏଠି ଆମେ ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ରହୁଛୁ। ମୋର କିନ୍ତୁ ପ୍ରକୃତ ଘର ହେଉଛି ଜଗତସିଂହପୁର। ବାପଘର ବି ଜଗତସିଂହପୁର ଆଉ ଶାଶୁଘର ବି ଜଗତସିଂହପୁର। ବାପଘରଠୁ ପ୍ରାୟ 30 କିଲୋମିଟର ଦୂର ହେଉଛି ଶାଶୁଘର। ବାପଘର, ସରି, ମୁଁ ଆଗ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ମୋର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କରିଛି, ତା ସହିତ କମ୍ପ୍ୟୁଟର କୋର୍ସ କରିଛି PGDCA। ମୋର ସ୍କୁଲିଂ ହେଉଛି ଗାଁରେ, ଜଗତସିଂହପୁରର ଗୋଟେ ଗାଁରେ। କିନ୍ତୁ ମୋର କଲେଜ ହେଉଛି SBM college Jagatsinghpur. ସେଇଠି ମୁଁ +2 ଆଉ +3 ଦୁଇଟା ଯାକ କରିଛି। ମୋର ଏମ୍ ଥିଲା ଯେ ମୁଁ ଟିଚରସିପ୍ କରିବି। ମୋତେ ଟିଚରସିପ୍ ବହୁତ ଭଲ ଲାଗେ। ଟିଚର୍ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୋର +2 ଟିକେ ଖରାପ ହେଇଗଲା, ସେଥିଲାଗି ବିଇଡ଼ି ଆଉ ସିଟି ପାଇଁ ମୋର ମାର୍କ ହେଲାନି। ମୁଁ ସେଥିଲାଗି ଇଗ୍ନୋ ବିଇଡ଼ି ବି ଦୁଇଥର ଦେଇଥିଲି, ଯେହେତୁ ଜେନେରାଲ ବିଇଡ଼ି ପାଇଁ ମାର୍କ ହେଲାନି। ଏବେ ତ ଜେନେରାଲ ବିଇଡ଼ି ଏଣ୍ଟ୍ରାନ୍ସ ହେଇଗଲାଣି, କିନ୍ତୁ ମୁଁ ଯେତେବେଳେ ଆପ୍ଲାଏ କରୁଥିଲି ସେତେବେଳେ ମାର୍କ ବେସିସ୍ ନେଇ ନେଉଥିଲେ। ଯେତେବେଳେ ଜେନେରାଲ ବିଇଡ଼ି ହେଲାନି, ମୁଁ ଇଗ୍ନୋ ବିଇଡ଼ି ପାଇଁ ପ୍ରିପାରେସନ୍ କରିଥିଲି, ଦୁଇଥର ଦେଇଛି ବି, କିନ୍ତୁ କ୍ୱାଲିଫାଇ କରିନି। ତାପରେ ତ ମୋର ବାହାଘର ହେଇଗଲା। ମୋ ବାହାଘର 2013ରେ ହେଇଥିଲା, 2013 ଜୁନ୍ 9ରେ ହେଇଥିଲା। ଆଉ ବାହାଘର ପରେ ତ ଆଉ ପାଠ ପଢ଼ିବାକୁ ଟିକେ ଇଚ୍ଛା ଯାହା ବି ହେଲେ କମିଯାଏ। ତଥାପି ହଜବେଣ୍ଡ ଚାହୁଁଥିଲେ ମୁଁ ପାଠ ପଢ଼େ, କିନ୍ତୁ ବାହାଘର ପରେ ତ ପୁଅ ହେଇଗଲା। ପୁଅ ହେଲା 2014ରେ। ଆଉ ପିଲା ଛୋଟ, ତାକୁ ଘରେ ଛାଡ଼ି ମୁଁ ଆଉ ପାଠ ପଢ଼ିବା ପାଇଁ ଏତେ ଇଚ୍ଛା କଲିନି। ଟାଇମ୍ ବି ହେଲାନି ଆଉ ଇଚ୍ଛା ବି ହେଲାନି। ମୁଁ ଫାଷ୍ଟ ଶାଶୁଘରେ 6 ମାସ ହିଁ ଥିଲି। ତାପରେ ପିଲା ଯେତେବେଳେ କନସିଭ୍ କଲି, ବାପଘରକୁ ଆସିଲି। ତାପରେ ଏମିତି ହେଇକି ବାପଘର ଶାଶୁଘର ହେଇକି ପୁଅ ଗାଁରେ ହିଁ ହେଲା। ପୁଅକୁ ଯେତେବେଳେ 6 ମାସ ହେଇଥିଲା, ମୁଁ ସେତେବେଳେ ହଜବେଣ୍ଡଙ୍କ ସହିତ ବ୍ରହ୍ମପୁର ପଳେଇ ଆସିଲି। ହଜବେଣ୍ଡଙ୍କ ଚାକିରି ହେଉଛି, ସିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କ୍ଲରିକାଲରେ ଅଛନ୍ତି ବ୍ରହ୍ମପୁରରେ। ଆମେ ବି ଏଇଠି ରହୁଛୁ ପୁଅର ମୋର ତାଙ୍କ ସହିତ। ଆଉ ମୁଁ ଏଇଟା ହେଉଛି ହଜବେଣ୍ଡଙ୍କ ସର୍ଭିସ୍। ମୋ ପୁଅକୁ ଏବେ 8 ଇୟର୍ ହେଲା। ସେ ଏବେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି ଜାଭିୟର ସ୍କୁଲରେ। ଆମେ ଏଠି ତିନି ଜଣ ହିଁ ରହୁଛୁ, କିନ୍ତୁ ଆମ ଫ୍ୟାମିଲି, ଶାଶୁଘର ଫ୍ୟାମିଲି ସବୁ ଗାଁରେ ରହୁଛନ୍ତି। ଶାଶୁଘର ଫ୍ୟାମିଲି କହିଲେ ହଜବେଣ୍ଡ ଘରିକା ହେଉଛନ୍ତି ତିନି ଭାଇ, ହଜବେଣ୍ଡ ହେଉଛନ୍ତି ସବୁଠୁ ସାନ। ସେଥିଲାଗି ମୁଁ ହେଉଛି ଘରର ସବୁଠୁ ସାନ ବୋହୂ। ଆଉ ବଡ଼ ଦେଢ଼ଶୁର ଯା ରହୁଛନ୍ତି ଗାଁରେ, ତାଙ୍କର ଗୋଟେ ଝିଅ। ବଡ଼ ଦେଢ଼ଶୁର ଗାଁରେ ଅଛନ୍ତି, ଯା ବି ସେଠି ଟିଚରସିପ୍ କରୁଛନ୍ତି। ମଝିଆ ଦେଢ଼ଶୁର ଆଉ ଯା ରହୁଛନ୍ତି ଯୋଡ଼ାରେ। ଆଉ ଆମେ ତ ଏଠି ବ୍ରହ୍ମପୁରରେ ରହୁଛୁ। ଆଉ ଆମର ହଜବେଣ୍ଡ ଘରିକା ତିନି ଭାଇ ଆଉ ଗୋଟେ ଭଉଣୀ। ନଣନ୍ଦ ଯିଏ ବାହା ହେଇସାରିଛନ୍ତି, ସିଏ ଆମଠୁ ବଡ଼, ହଜବେଣ୍ଡଙ୍କଠୁ ସିଏ ବଡ଼। ତାଙ୍କର ଗୋଟେ ପୁଅ, ସିଏ ବି ଟିଚରସିପ୍ କରୁଛନ୍ତି, ସିଏ ତାଙ୍କ ଶାଶୁଘରେ ରହୁଛନ୍ତି। ଆଉ ବାପଘର ଫ୍ୟାମିଲି, ଆମ ଶାଶୁଘର ତ ଜଏଣ୍ଟ ଫ୍ୟାମିଲି, ବାପଘର ବି ଜଏଣ୍ଟ ଫ୍ୟାମିଲି। ମୋ ବାପା ଘରିକା ହେଉଛନ୍ତି ତିନି ଭାଇ। ତିନି ଭାଇରୁ ମୋ ବାପା ହେଉଛନ୍ତି ସବୁଠୁ ବଡ଼। ଆଉ ମୁଁ ବାପାଙ୍କର ଗୋଟେ ଝିଅ ଆଉ ଗୋଟେ ପୁଅ ବି ଥିଲା, ଯିଏକି ମୋର ଯେତେବେଳେ +2 ସେକେଣ୍ଡ ଇୟର୍ ହେଇଥିଲା, ସେତେବେଳେ ଗୋଟେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଗଲା। ଆକ୍ସିଡେଣ୍ଟ ମାନେ ଆମ ଘର ପଛପଟେ ଗୋଟେ ପୋଖରୀ ଥିଲା, ସେଇଠି ବୁଡ଼ିକି ଏକ୍ସପାୟାର୍ଡ଼ କରିଗଲା। ତାପରେ ବାପା ମା' ତ ପୁରା ଭାଙ୍ଗି ପଡ଼ିଥିଲେ। ଆଉ କ'ଣ କରିବା, ଯାହା ବି ତ ହେଲେ ବଞ୍ଚିବା ପାଇଁ ପଡ଼ିବ। ସେମାନେ ସେମିତି ଦୁଃଖ କଷ୍ଟରେ ରହିଲେ। ଆଉ ମୋ ମଝିଆ ଦାଦାଙ୍କର ହେଉଛି ଦୁଇଟା ପୁଅ, ଆଉ ସାନ ଦାଦାଙ୍କର ଗୋଟେ ପୁଅ। ମଝିଆ ଦାଦା ଆଉ ବାପା ବୋଉ ରହୁଛନ୍ତି ଗାଁରେ, ସାନ ଦାଦା ରହୁଛନ୍ତି କଟକରେ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ନିଜ ସେମାନଙ୍କ ତ ଝିଅ ନାହିଁ, ସେମାନେ ମୋତେ ପୁରା ନିଜ ଝିଅ ଭଳିଆ ହିଁ ଦେଖନ୍ତି। ମୁଁ ବି ସେମାନଙ୍କୁ ବହୁତ ସମ୍ମାନ ଦିଏ ଆଉ ସେମାନଙ୍କୁ ବି ମୁଁ ବାପା ମା' ଭଳିଆ ହିଁ ଦେଖେ। ସମସ୍ତଙ୍କୁ ବାପା ମାଆଙ୍କୁ ଯେମିତି ଦେଖେ, ସେମାନଙ୍କୁ ବି ସେମିତି ଦେଖେ। ମୁଁ ତ ସବୁବେଳେ କୁହେ ଯେ ମୋର ତିନି ଭାଇ ଆଉ ମୁଁ ଗୋଟେ ଭଉଣୀ ବୋଲି। ସେମାନେ ଭାଇମାନେ ବି ମୋତେ ବହୁତ ଭଲ ପାଆନ୍ତି।
ଆମ ଭାଇ ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ଆମ ଫ୍ୟାମିଲି, ଆମ ଶାଶୁଘର ଫ୍ୟାମିଲି ଆଉ ବାପଘର ଫ୍ୟାମିଲି ବହୁତ ଭଲ। ବାପଘର ଆଉ ଶାଶୁଘର ଫ୍ୟାମିଲି ବିଷୟରେ ତ କହିଲି। ମୁଁ ଏବେ କହୁଛି ମୁଁ +2ଟା କ'ଣ ପାଇଁ ଖରାପ ହେଲା। କାରଣ ମୁଁ +2 ସେକେଣ୍ଡ ଇୟର୍ରେ ହିଁ ମୋ ଭାଇର ଏକ୍ସପାୟାର୍ଡ଼ ହେଇଥିଲା। ଯେତେବେଳେ କି ମୁଁ +2 ଟେଷ୍ଟ ଏକ୍ଜାମ୍ ଆଉ ବୋଧେ 8-10 ଦିନ ଥିଲା, ସେତେବେଳେ ଏମିତି ହଠାତ୍ ଗଣେଶ ପୂଜାକୁ ହିଁ, ଗଣେଶ ପୂଜା ପୂର୍ବ ଦିନ ହିଁ ଏମିତି ଘଟଣା ହେଇଥିଲା ଆମ ସହିତ। ଆଉ ଯେତେବେଳେ ମୁଁ ସବୁ କାମ ଗାଁରେ ସରିଲା, ତାପରେ ମୁଁ ଯେତେବେଳେ ହଷ୍ଟେଲକୁ ଆସିଲି, ଜାଣିଲି ଯେ +2 ଟେଷ୍ଟ ଏକ୍ଜାମ୍ ପାଇଁ ବାହାରି ଯାଇଛି ନୋଟିସ୍ ବୋଲି। ଆଉ ସେ ଅବସ୍ଥାରେ ସେମିତି ଏକ୍ଜାମ୍ ଦେଇଥିଲି। ତଥାପି +2 ଏକ୍ଜାମ୍ ଖରାପ ହେଇଥିଲା। ଖରାପ ମାନେ ସେକେଣ୍ଡ ଡିଭିଜନ୍ ହିଁ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ହେଇନଥିଲା। ସେଥିଲାଗି ମୁଁ ବିଇଡ଼ି ପାଇଁ ମାର୍କ ଟିକେ କମ୍ ରହିଲା +2ର ମାର୍କଟା, ସିଟି ପାଇଁ ବି ମାର୍କ ହେଲାନି। ସେଥିଲାଗି ମୁଁ ଜେନେରାଲ୍ ବିଇଡ଼ି କରିପାରିଲିନି। ହଜବେଣ୍ଡ ତାପରେ ବି କହୁଥିଲେ ବାହାଘର ପରେ ପାଠ ପଢ଼ ବୋଲି ଆଉ ବିଇଡ଼ି ପାଇଁ ପ୍ରିପାରେସନ୍ କର ବୋଲି, କିନ୍ତୁ ପିଲାକୁ ଛାଡ଼ି ମୁଁ ଆଉ କିଛି କରିପାରିଲିନି। ପୁଅ ଯେତେବେଳେ, ପୁଅ ବହୁତ ଛୋଟ ହେଇଥିଲା, ସେତେବେଳେ ମୁଁ ଏଠିକି ନେଇକି ଆସିଥିଲି। ମୋ ସହିତ ମୋ ବୋଉ ବି ଆସିଥିଲା। କିନ୍ତୁ ବୋଉ ସବୁବେଳେ ତ ମୋ ପାଖରେ ରହିପାରିବନି। ସିଏ ପୁଅକୁ ଯେତେବେଳେ 1.5 ବର୍ଷ ହେଲା, ସିଏ ଗାଁକୁ ପଳେଇଲା। ତାପରେ ମୋ ପୁଅକୁ ଏକୁଟିଆ ରଖି ଘର କାମ ଆଉ ପାଠପଢ଼ା ସବୁ ଯାକ କରିପାରିଲିନି। ସେଥିଲାଗି ମୁଁ ଆଉ ପାଠପଢ଼ାରେ ମନ ହିଁ ଦେଲିନି। ଏବେ ଯେହେତୁ ପୁଅ ବଡ଼ ହେଇଗଲାଣି, ମୋର ପାଖରେ ବହୁତ ଟାଇମ୍ ରହୁଛି। ତାକୁ ତା କାମ କରିବା ପାଇଁ ପଡ଼ୁଛି, ତଥାପି ସେ ଟିକେ ବୁଝିଲା ପରିକା ହେଲାଣି। ତାକୁ ତା କାମ ସାରି ତାକୁ ଖାଇବା ପିଇବାକୁ ଦେଇଦେଲେ ସେ ତା'ର ପାଠପଢ଼ା କି ଟିଭି ଦେଖା, ଯେଉଁଥିରେ ହେଲେ ଏନଗେଜ୍ ହେଇଯାଉଛି। ସେ ଆଉ ମୋତେ ଏତେ ହଇରାଣ କରୁନି। ସେଥିଲାଗି ବହୁତ ଟାଇମ୍ ରହୁଥିଲା। ମୁଁ ଆଉ ଭାବିଲି କ'ଣ କରିବି। ବହୁତ ବୋର୍ ବି ଲାଗୁଥିଲା ଘରେ ବସି ବସି। ପ୍ରାୟ ହଜବେଣ୍ଡ ତ 10ଟାରେ ହିଁ ଅଫିସ୍ ଯାଆନ୍ତି। ତା ଭିତରେ ମୋର ଭାତ ସହିତ, ସରି, ଟିଫିନ୍ ସହିତ ଭାତ ପାଇଁ ବି ଅଧା କାମ ସରିଯାଇଥାଏ। ମୋର 11ଟା, 11:30 ଭିତରେ ଘରର ସବୁ କାମ ହିଁ ସରିଯାଏ। ରୋଷେଇବାସ, ପୁଅ କାମ, ଘର କାମ, ସବୁ କାମ ହିଁ କମ୍ପ୍ଲିଟ୍ ହେଇଯାଏ। ତାପରେ ହଜବେଣ୍ଡ ଯାଇକି 2ଟାରେ ହିଁ ଆସନ୍ତି ଲଞ୍ଚ ପାଇଁ, କାରଣ ଅଫିସଟା ଏଠୁ ପ୍ରାୟ 1 କିଲୋମିଟର ହେବ, ବେଶୀ ବାଟ ନୁହଁ। ସେଥିଲାଗି ଲଞ୍ଚରେ ସେ ଘରକୁ ହିଁ ଆସନ୍ତି ଖାଇବା ପାଇଁ। ସେ 11ଟାରୁ 2ଟା ପର୍ଯ୍ୟନ୍ତ କେବଳ ପୁଅକୁ ହିଁ ଖୁଆଇବା ପାଇଁ ତା ଦେହରେ ପଡ଼େ, ଆଉ ତା ଭିତରେ କିଛି ବି କାମ ନଥାଏ। ସେ ସମୟଟା ବହୁତ ବୋର୍ ଲାଗେ। ଏଠି ଯେଉଁ ଅଛନ୍ତି ପଡ଼ୋଶୀମାନେ ବହୁତ ଭଲ, ସମସ୍ତଙ୍କ ସହିତ ମିଶି ଯାଇଛି। କିନ୍ତୁ ସମସ୍ତଙ୍କ ସହିତ ତ ଆଉ ସବୁ ଟାଇମ୍ରେ ଯାଇ କଥା ହେଇ ହେବନି କି କିଛି କରିହେବନି। ସେମାନଙ୍କର ବି କିଛି ଘର କାମ ରହୁଛି। ସେଥିଲାଗି ମୁଁ ଘରେ ରହି ରହି ବହୁତ ବୋର୍ ହେଇଯାଏ। 4ଟା ବେଳେ ହିଁ ଆମେମାନେ ମିଶିକି କଥା ହଉ କି ଯାହା ବି ମଜାମସ୍ତି ହୁଏ। ସେ ସମୟଟା ଟିକେ ଟାଇମ୍ ପାସ୍ ହେଇଯାଏ ସେମାନଙ୍କ ସହିତ। କିନ୍ତୁ ଯେଉଁ ଦିନ ଟାଇମ୍ଟା, ସେ ଟାଇମ୍ଟା ବହୁତ ବୋର୍ ଲାଗେ ଘରେ ବସି ବସି। ମୁଁ ସବୁବେଳେ ମୋବାଇଲରେ, ୟୁଟ୍ୟୁବରେ ବ୍ଲଗ୍ ଗୁଡ଼ାକ ହିଁ ଦେଖେ। ହଜବେଣ୍ଡ ସବୁବେଳେ ଦେଖି କୁହନ୍ତି, "ତୁ ଦେଖୁଛୁ କ'ଣ ପାଇଁ ସେଇଟା, ନିଜେ କ'ଣ ପାଇଁ କରୁନୁ?" କିନ୍ତୁ ମୋତେ ବହୁତ ଡର ଲାଗେ, ମୁଁ କାଳେ କରିପାରିବି ନ କରିପାରିବି। ସେଥିଲାଗି ମୁଁ କେବେ ବି ଷ୍ଟାର୍ଟ କରୁନଥିଲି। ସବୁବେଳେ ଖାଲି ଦେଖେ, ଦେଖିକି ହିଁ ରହିଯାଏ। ଭାବେ କରିବି, କିନ୍ତୁ ବହୁତ କାଳେ ନର୍ଭସ୍ ଲାଗିବ, କରିପାରିବିନି ଠିକ୍ସେ, ମୋତେ କାଳେ କେହି ପସନ୍ଦ କରିବେନି, ସେଇ ଡରରେ ମୁଁ କିଛି ବି କେବେ ବ୍ଲଗ୍ କରୁନଥିଲି। ତାପରେ ଭାବିଲି, ହଁ କରିବି, ଦେଖିବା ଯାହା ହେଉଛି। ହଜବେଣ୍ଡ ଫୋର୍ସ କଲେ, "ହଁ ତୁ କର, ଯାହା ହେବ ହେବ, ଦେଖିବା।" ତାପରେ ମୁଁ କଲି। ମୁଁ ଭାବିଲି ରେସିପି ସେୟାର କରିବି, ରେସିପି ଯେଉଁ ରୋଷେଇ ଚ୍ୟାନେଲ୍ କିଛି ଗୋଟେ କରିବି। କିନ୍ତୁ ନାଇଁ, ଭାବିଲି ନାଇଁ, ଡେଲି ଲାଇଫ୍ ହିଁ କଲେ ସେଇଟା ଭଲ ହେବ। ତା ଦେହରେ ରେସିପି ସେୟାର ହେବ ଆଉ ଡେଲି ଲାଇଫ୍ ବି ସେୟାର କରିବି, ସବୁ ହେବ। ସେଥିଲାଗି ମୁଁ ଡେଲି ଲାଇଫ୍ ବ୍ଲଗ୍ ହିଁ ଷ୍ଟାର୍ଟ କଲି। ହଜବେଣ୍ଡ ତା ପାଇଁ ମୋତେ ବହୁତ ସପୋର୍ଟ କଲେ। ମୁଁ ତ ଫାଷ୍ଟ ଫାଷ୍ଟ ଏଡ଼ିଟିଂ କିଛି ଜାଣିନଥିଲି, ଖାଲି ଭିଡ଼ିଓ କରିକି ହିଁ ରଖିଦିଏ, ହଜବେଣ୍ଡ ଏଡ଼ିଟିଂ କରନ୍ତି। ଏବେ ଟିକେ ଟିକେ ଜାଣିଗଲେଣି ସେ ତାଙ୍କଠୁ ଦେଖିଦେଇକି। ସେ ମୋତେ ବହୁତ ହେଲ୍ପ କଲେ। ଯାହା ବି ଦରକାର, ଯେତେବେଳେ ଯାହା କହିଲେ ସେଇଟା ଆଣି ଦେଉଛନ୍ତି। ମୋତେ ୟୁଟ୍ୟୁବକୁ ଆସିବା ପାଇଁ ହଜବେଣ୍ଡଙ୍କ ସପୋର୍ଟ ବି ବହୁତ ମିଳିଛି। ଏଇଟା ଥିଲା ମୋର ଆଜିର ବ୍ଲଗ୍, ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଆଉ ମୋ ଫ୍ୟାମିଲି ବିଷୟରେ କିଛି କହିଲି। ଏଇ ଛୋଟ ବ୍ଲଗ୍ଟା ଏବେ ଏଇଠି ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିଦେବେ। ଆଉ ମୁଁ ତ ଏବେ ମାସେ ହେଲା ବ୍ଲଗ୍ ଷ୍ଟାର୍ଟ କରିଛି। ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି। ରହୁଛି, ବାଏ।